ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। କିପରି ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର ଓ କ'ଣ କହୁଛନ୍ତି ନେତା ଓ ଭୋଟର, ଚାଲନ୍ତୁ ଦେଖିବା। ଜଗତସିଂହପୁର ଜିଲ୍ଲାରୁ ଶୁଭପ୍ରସାଦ ନନ୍ଦଙ୍କ ରିପୋର୍ଟ ଅନୁସାରେ। ଆମ ଟିମ୍ ପହଞ୍ଚିଥିଲା ଅଳାଭରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ମଧୁଛନ୍ଦା ସ୍ୱାଇଁଙ୍କ ପାଖରେ। ସେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଭଉଣୀ, ଆପଣଙ୍କ ପରିଚୟ?
ମୋ ନାଁ ମଧୁଛନ୍ଦା ସ୍ୱାଇଁ।
ଆପଣ ଆଜି ସରପଞ୍ଚ ପ୍ରାର୍ଥୀ ରୂପେ ଅଳାଭର ପଞ୍ଚାୟତରୁ ପ୍ରାର୍ଥୀତ୍ୱ ଦାଖିଲ କରି ଆଜି ପ୍ରଚାରରେ ମଇଦାନକୁ ଓହ୍ଲାଇଛନ୍ତି। ଆପଣଙ୍କ ସ୍ୱାମୀ ଦୀର୍ଘ ଦିନ ଧରି ରାଜନୀତିରେ ଅଛନ୍ତି, ଜନସେବାରେ ଅଛନ୍ତି। କ'ଣ ଲୋକଙ୍କ ପାଖକୁ କ'ଣ ଭେଟୁଛନ୍ତି? ଆପଣଙ୍କ ସପକ୍ଷରେ ଭୋଟ ପାଇଁ କ'ଣ ଭିକ୍ଷା କରୁଛନ୍ତି?
ମୁଁ ତ ଭୋଟ ପାଇଁ ଭିକ୍ଷା କରୁଛି, କେମିତି ଜିତିକିରି ଆସିବା ପାଇଁ। ତେଣୁ ଲୋକମାନଙ୍କର ଆଶୀର୍ବାଦ ଯେମିତି ମୋ ଉପରେ ରହୁ, ତାପରେ ଲୋକମାନେ ଯାହା କରିବେ ବିଚାର।
ଭାଇ, ପରିଚୟ ଦେବେ।
ବିଭୂତିଭୂଷଣ ସ୍ୱାଇଁ, ଅଳାଭର ପଞ୍ଚାୟତ।
ଦୀର୍ଘ ଦିନ ଧରି ରାଜନୀତିର ଅଭିଜ୍ଞତା, ପୂର୍ବଥର ମଧ୍ୟ ସରପଞ୍ଚ ଭାବେ ଲଢ଼ିଥିଲେ, ଖୁବ୍ କମ୍ ବ୍ୟବଧାନରେ ପରାସ୍ତ ହୋଇଥିଲେ। ଏଥରକ ଭୋଟର ପାଖକୁ ଯାଉଛନ୍ତି, ଆପଣ ପତ୍ନୀକୁ, ଯେହେତୁ ମହିଳା ସିଟ୍ ହେଇଛି, ପତ୍ନୀକୁ ରାଜନୀତିକୁ ଆଣିଛନ୍ତି। ନିଜେ ମଧ୍ୟ ଆମେ ଦେଖୁଛୁ ପ୍ରତ୍ୟେକ ସମୟରେ ପତ୍ନୀଙ୍କ ସାଥ ଦେଉଛନ୍ତି ଏବଂ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। କ'ଣ ଲୋକଙ୍କୁ କହୁଛନ୍ତି, କ'ଣ ଲୋକମାନେ ବିଶ୍ୱାସ ଜଣାଉଛନ୍ତି, କେଉଁ ଆଭିମୁଖ୍ୟ ନେଇକିରି ଆପଣ ରାଜନୀତିକୁ?
ଦେଖନ୍ତୁ, ଗତ ଥରକ ପରାଜିତ ପରେ ଅଳାଭର ପଞ୍ଚାୟତର ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ମୁଁ ନିଷ୍ଠାପର ଭାବରେ ତାଙ୍କୁ ସେବା ଯୋଗାଇ ଦେଇଛି। ଧୈର୍ଯ୍ୟର ସହିତ ସବୁ ପରିସ୍ଥିତିକି ମଧ୍ୟ ମୁକାବିଲା କରିଛି। ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସମୟରେ ସବୁବେଳେ ମୁଁ ତାଙ୍କ ପାଖରେ ରହିଛି। ଏଇ ଯେଉଁ ଦୀର୍ଘ ଦିନ ଧରି ପଞ୍ଚାୟତବାସୀଙ୍କ ସହିତ ମୋର ଯେଉଁ ସମ୍ପର୍କଟା ବଢ଼ିଛି, ସେ ସମ୍ପର୍କର ଫଳସ୍ୱରୂପ ଆଜି ମୋର ଧର୍ମପତ୍ନୀ ମଧୁଛନ୍ଦା ସ୍ୱାଇଁ ନିଶ୍ଚୟ ବିଜୟ ଲାଭ କରିବେ ଏବଂ ସେ ଆଶୀର୍ବାଦ ଜନସାଧାରଣ ଆମର ଅଳାଭର ପଞ୍ଚାୟତର ସମସ୍ତେ ଦେବେ।
କ'ଣ ଲୋକଙ୍କ ରହିଛି ସମସ୍ୟା ପଞ୍ଚାୟତରେ, କେଉଁ ମୁଦ୍ଦା ନେଇ ଆପଣ ଲଢୁଛନ୍ତି?
ଏ ପଞ୍ଚାୟତରେ ଏଥରକ ତ୍ରିସ୍ତରୀୟ ନିର୍ବାଚନରେ ଅନେକ ବୁଦ୍ଧିଜୀବୀ ସାମିଲ ହେଇଛନ୍ତି। ଏଥିରେ ମଧ୍ୟ ଆମ ପଞ୍ଚାୟତରେ ଜଣେ ସୁପ୍ରିମକୋର୍ଟ ଆଡଭୋକେଟ୍ ମଧ୍ୟ ଲଢୁଛନ୍ତି। କିନ୍ତୁ କଥା ଉଠୁଛି ଲୋକମାନଙ୍କ ନିକଟତର କେତେ ଜଣ ହେଉଛନ୍ତି। ଏ ଲଢ଼େଇ ମୋର କାହା ବିରୁଦ୍ଧରେ ନୁହେଁ। ଏ ଲଢ଼େଇ ଅଳାଭର ପଞ୍ଚାୟତର ଜନସାଧାରଣଙ୍କ ସ୍ୱାଭିମାନ ପାଇଁ, ଜନସାଧାରଣଙ୍କର ଉନ୍ନତି ପାଇଁ, ଗରିବ ଲୋକମାନେ କେମିତି ପ୍ରକୃତ ନ୍ୟାୟ ପାଇବେ, ଯୋଗ୍ୟ ହିତାଧିକାରୀମାନେ କେମିତି ଇନ୍ଦିରା ଆବାସରୁ ବଞ୍ଚିତ ନ ହେବେ, ରେସନ କାର୍ଡ଼ରୁ ବଞ୍ଚିତ ନ ହେବେ, ଭତ୍ତାରୁ ବଞ୍ଚିତ ନ ହେବେ, ସେଥିପାଇଁ ମୁଁ ତାଙ୍କ ସହିତ ସାମିଲ ହେବି, ତାଙ୍କ କାମ କରିବି ଏବଂ ସେମାନେ ଜନସାଧାରଣ ନିଶ୍ଚିତ ଭାବରେ ମୋର ଧର୍ମପତ୍ନୀକି ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ ଲାଭ କରାଇବେ।
ସାଧାରଣ ଜନତା କ'ଣ ଦେଉଛନ୍ତି ପ୍ରତିକ୍ରିୟା ଦେଖନ୍ତୁ।
ଭାଇ, ପରିଚୟ?
ରାଜକିଶୋର ନାୟକ।
ଆଜି ଯୋଉ ପ୍ରାର୍ଥୀ ବୁଲୁଛନ୍ତି, ଅନେକ ପ୍ରାର୍ଥୀ ମଧ୍ୟ ବୁଲନ୍ତି, ଭୋଟ ଭିକ୍ଷା କରନ୍ତି, ଅନେକ ପ୍ରତିଶ୍ରୁତି ଦିଅନ୍ତି, ଆମେ ଏ କରିବୁ ସେ କରିବୁ, କିନ୍ତୁ ଏ ପ୍ରାର୍ଥୀ କିଭଳି ଆପଣ ଦେଖୁଛନ୍ତି ତାକୁ?
ଏ ପ୍ରାର୍ଥୀ ଆମର ଯାହା ଅଳାଭର ବାସୀ ପାଇଁ ଏବେ ନୁହଁ, ଅର୍ଥାତ୍ 5 ବର୍ଷ ଭିତରେ ବି ଆମର ତାଙ୍କର ପତି ଯିଏ ଅଛନ୍ତି ଶ୍ରୀଯୁକ୍ତ ବିଭୂତି ଭୂଷଣ ସ୍ୱାଇଁ, ସେ କାମ କରିଛନ୍ତି, ଆଗକୁ ମଧ୍ୟ କରିବେ। ଅଳାଭର ଲୋକବାସୀଙ୍କ ପାଇଁ ବେଶୀ ଆଶା ଭରସା ଅଛି। ଏ ପ୍ରାର୍ଥୀ ଆମର ମାନେ ଯାହା କହନ୍ତି ତାହା କରନ୍ତି, ହେଲା କି ଆମ କଥା ଦେଇକିରି କିନ୍ତୁ ପ୍ରତିଶ୍ରୁତି ନ କରନ୍ତି, ସେମିତିଆ ପ୍ରାର୍ଥୀ ଆମ ମଧୁଛନ୍ଦା ସ୍ୱାଇଁ ବାପା ନୁହେଁ।
ଇଏ ନିଶ୍ଚିତ ଭାବେ ବିଜୟ ହେଲେ ଆପଣ ମାନଙ୍କର ଏବଂ ଆପଣ ପଞ୍ଚାୟତ
ଅଳାଭର ପଞ୍ଚାୟତ ବିଜୟ ଲାଭ କଲେ ନିଶ୍ଚିତ ଉନ୍ନତି, ଧର୍ମ ଉନ୍ନତି ହେବ, ଅଳାଭର ପଞ୍ଚାୟତ ଆଗକୁ ବହୁତ ବଢ଼ିବ, ଆଉ ସେତିକି ଆମେ ଆଶା ବି ଭରସା ଅଛି।
ଜଣେ ଯୁବକ ହିସାବରେ ଆପଣ କ'ଣ କହିବେ ଭୋଟର ମାନଙ୍କୁ?
ଯୁବ ହିସାବ କହିବି, ଏଥରକ ଭୋଟ ଦେଖନ୍ତୁ, ପ୍ରାର୍ଥୀ ଦେଖିନା ଦିଅନ୍ତୁ, ଦଳଗତ ଏଠି କିଛି ନାହିଁ, ଦଳ ନାମ ନାହିଁ, ପ୍ରାର୍ଥୀ ଦେଖି ଆମେ ଭୋଟ ଦିଅନ୍ତୁ, ସେତିକି ଜନସାଧାରଣଙ୍କୁ କହିବି।